ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀର ଜୀବବିଜ୍ଞାନ ଜନନର କିଛି ଇମ୍ପୋର୍ଟାଣ୍ଟ MCQ question answer ନେଇ ଆସିଛୁ, ଯାହା ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଟପ୍ 100 କୋଶ୍ଚିନ୍ ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଶ୍ନ ନମ୍ବର 1 ଦେଲା, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଦେଖିନେବା, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଥମ ଉତ୍ତରଟି ହେଇଯିବ ଆମର ଆଦ୍ୟ ଅବସ୍ଥା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 2 ଦେଖିବା। ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? କେଉଁ ଅବସ୍ଥା ହେବ ନା ମଧ୍ୟ ଅବସ୍ଥାରେ ଚାଲି ଆସିଥାନ୍ତି। ନେକ୍ସଟ, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଥାଏ? କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇଥାଏ? କେଉଁ ଅବସ୍ଥାରେ ହୋଇଥାଏ? ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ହୋଇଥାଏ ନା ନ୍ୟଷ୍ଟି ବିଭାଜନର ଉତ୍ତର ଅବସ୍ଥାରେ ହୋଇଥାଏ। 4, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୋଇଥାନ୍ତି? କେଉଁ ଅବସ୍ଥାରେ ଜମା ହୋଇଥାନ୍ତି ନା ଅନ୍ତିମ ଅବସ୍ଥାରେ ଜମା ହୋଇଥାନ୍ତି। ନେକ୍ସଟ, ଆଦ୍ୟ ଅବସ୍ଥାର କେଉଁ ଉପଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଏକକ ରୂପେ ଦେଖାଯାଇଥାନ୍ତି? କେଉଁ ଅବସ୍ଥାରେ ଦେଖାଯାଇଥାନ୍ତି ନା ଲେପ୍ଟୋଟିନ୍ ଅବସ୍ଥାରେ ଦେଖାଯାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 6, ଆଦ୍ୟାବସ୍ଥା 1ର କେଉଁ ଉପଅବସ୍ଥାରେ ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି? କେଉଁ ଉପଅବସ୍ଥା ନା ଜାଇଗୋଟିନ୍ ଉପଅବସ୍ଥାରେ ସେମାନେ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ନେକ୍ସଟ, ଆଦ୍ୟାବସ୍ଥା 1ର କେଉଁ ଉପଅବସ୍ଥାରେ ଚତୁ ଏକକ ସୂତ୍ର ଦେଖାଯାଇଥାଏ? ଆମର ପାକିଟିନ୍ ଅବସ୍ଥାରେ ଚତୁ ଏକକ ସୂତ୍ର ଦେଖାଯାଇଥାଏ। ରାପିଡ଼ HIV ପରୀକ୍ଷଣ ପାଇଁ ପ୍ରାୟ କେତେ ମିନିଟ୍ ସମୟ ଲାଗିଥାଏ? ଏଥିପାଇଁ ସମୟ 20ରୁ 30 ମିନିଟ୍ ସମୟ ଲାଗିଥାଏ। ଭାରତରେ କେଉଁ ମସିହାଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଅଛି? କେଉଁ ମସିହାଠାରୁ ନା 2005 ମସିହାଠାରୁ କାର୍ଯ୍ୟକାରୀ ହେଉଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10, ମହିଳାଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ କ'ଣ କୁହାଯାଏ? ସମସ୍ତ ଘଟଣାବଳୀକୁ ସନ୍ତାନ ଧାରଣ ବୋଲି କୁହାଯାଇଥାଏ। ମନୁଷ୍ୟ ଜୀବକୋଷରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? ମନୁଷ୍ୟ ଜୀବକୋଷରେ 46ଟି ଗୁଣସୂତ୍ର ରହିଥାଏ। ନେକ୍ସଟ, ମକା ଜୀବକୋଷରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ ନା ମକାରେ 20ଟି ଗୁଣସୂତ୍ର ରହିଥାଏ। ମକାର ପୁଯୁଗ୍ମକରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? ପୁଯୁଗ୍ମକରେ 10ଟି ଗୁଣସୂତ୍ର ରହିଥାଏ। ମାନବର ପ୍ରତ୍ୟେକ ଯୁଗ୍ମକରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? ଉତ୍ତର ହେଇଯିବ ଆମର 23ଟି ଗୁଣସୂତ୍ର ରହିଥାଏ। ଅନ୍ୟ ସବୁ ଉଦ୍ଭିଦ ଓ ପ୍ରାଣୀରେ ଦେଖାଯାଉଥିବା ବିଶେଷ ପ୍ରକାର ଅସମ ଯୁଗ୍ମନକୁ କ'ଣ କୁହାଯାଏ? ଅସମ ଯୁଗ୍ମନକୁ ଆମର ଡିମ୍ବ ଯୁଗ୍ମନ ବୋଲି କୁହାଯାଇଥାଏ। କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଇଥାଏ? କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ ନା ଜଉପୋକଠାରେ ଅନିଷେକ ଜନନ ଦେଖାଯାଇଥାଏ। 17, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଇଥାଏ? ପିଲାମାନେ ଫଟାଫଟ ଭାବେ କମେଣ୍ଟ ବକ୍ସରେ ଉତ୍ତର ଦେଇଦେବା। କ'ଣ ହେଇଯିବ ଚାରୋଟି ଭିତରୁ ଉତ୍ତର କ'ଣ ହେଇଯିବ ଆମର? ଉତ୍ତର ହେଇଯିବ କାଲସ୍ କୁହାଯାଇଥାଏ। କେଉଁ ଫୁଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ? କାକୁଡ଼ି ଫୁଲ, କଖାରୁ ଫୁଲ, ପାଣି କଖାରୁ ଫୁଲ, ସୋରିଷ ଫୁଲ। ଚାରୋଟି ଭିତରୁ ଭିନ୍ନ କେଉଁଟା ହେଇଯିବ ପିଲାମାନେ? ଭିନ୍ନ ହେଇଯିବ ଆମର ସୋରିଷ ଫୁଲ ହେଇଯିବ, ଏଠି ଆମର ଭିନ୍ନ ହେଇଯିବ। ନିମ୍ନସ୍ଥ କେଉଁ ଫୁଲରେ ଉଭୟ କେଶର ଓ ଫଳିକା ରହିଥାଏ? କେଉଁଥିରେ ରହିଥାଏ ନା ମନ୍ଦାର ଫୁଲରେ ଉଭୟ କେଶର ଆଉ ଫଳିକା ରହିଥାଏ। ପରାଗରେଣୁ ନଳୀରେ କ'ଣ ନଥାଏ? ପରାଗରେଣୁ ନଳୀରେ ଚାରୋଟି ଭିତରୁ କେଉଁଟା ନଥାଏ ପିଲାମାନେ? ନା ପ୍ରତିମୁଖ କୋଶିକା ରହିନଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 21, ସମାୟନରେ ଦ୍ୱିତୀୟ ପୁଯୁଗ୍ମକଟି କାହା ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରିଥାଏ? କାହା ସହିତ ଗଠିତ ହୋଇଥାଏ ପିଲାମାନେ? ନା ଦ୍ୱିତୀୟ ନ୍ୟଷ୍ଟି ସହିତ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରିଥାଏ। ପ୍ରଶ୍ନ ନମ୍ବର 22, ଯୁଗ୍ମକର ଗୁଣସୂତ୍ର ସଂଖ୍ୟା 2n ହୋଇଥିଲା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ସେତେବେଳେ 3n ହୋଇଥାଏ ନା ପିଲାମାନେ? ନେକ୍ସଟ ଯିବା, ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରିଥାଏ? ଡିମ୍ବକ ମଧ୍ୟରେ ଆମର ଭ୍ରୂଣ ସୃଷ୍ଟି କରିଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24, କେଉଁ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ଚାରୋଟି ଭିତରୁ ଆମର ଏମିବାର ସ୍ୱାଭାବିକ ମୃତ୍ୟୁ ନଥାଏ। ଉଦ୍ଭିଦ କୋଷରେ କେଉଁ ଅଙ୍ଗିକା ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ? ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ ସ୍ୱାଭାବିକ ଭାବେ ତାର କୋଷ ବିଭାଜନ ହୋଇଥାଏ। ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଏକକ ସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରିଥାନ୍ତି? ଏମାନେ ଆମର ଉତ୍ତରାବସ୍ଥାରେ କୋଣାକାର ବା ଭି ଆକାର ଧାରଣ କରିଥାନ୍ତି। କେଉଁ ପ୍ରକାର କୋଷ ବିଭାଜନ ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ?
କେଉଁ ପ୍ରକାର କୋଷ ବିଭାଜନ ପିଲାମାନେ? ନା ଅର୍ଦ୍ଧାୟନ। ଅର୍ଦ୍ଧାୟନଟି ଆମର କୋଷ ବିଭାଜନ ପାଇଁ, ବିଭାଜନରେ ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଆଦ୍ୟ ଅବସ୍ଥା 1ର କେଉଁ ଅବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଇଥାଏ? ଆମର ଜାଇଗୋଟିନ୍ ଅବସ୍ଥାରେ ଆପୁଞ୍ଜନ ଦେଖାଯାଇଥାଏ। କେଉଁ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଇଥାଏ? ଆମର ଡିପ୍ଲୋଟିନ୍ ଅବସ୍ଥାରେ। ଡିପ୍ଲୋଟିନ୍ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଇଥାଏ ନା ପିଲାମାନେ? ପ୍ରଶ୍ନ ନମ୍ବର 30 ଦେଖିବା ପିଲାମାନେ, କ'ଣ ଦେଇଛି ପ୍ରଶ୍ନ ନମ୍ବର 30? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଶେଷରେ ତୁମର କେତେ ଆସିଲା ଆମକୁ ଜଣାଇଦେବା। ପ୍ରଶ୍ନ ନମ୍ବର 30, ମିଓସିସ୍ ପ୍ରକ୍ରିୟାରେ ଗୋଟିଏ ଆଦିଜାୟକ କୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ? ଆଦିଜାୟକ ଅବସ୍ଥାରେ ଆମର 4ଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ ନା ପିଲାମାନେ? ଇଷ୍ଟ କେଉଁ ପ୍ରକାର ଅଲିଙ୍ଗୀ ଜନନରେ ବଂଶବୃଦ୍ଧି କରିଥାଏ? ଇଷ୍ଟ କେଉଁ ପ୍ରକାର କରିଥାଏ ପିଲାମାନେ? ନା କଳିକନ ପ୍ରକ୍ରିୟା ଦ୍ୱାରା। ଇଷ୍ଟ କଳିକନ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାଏ। କେଉଁ ଜୀବ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ? ଚାରୋଟି ଭିତରୁ ଆମର ପେନସିଲିନ୍ ଆମର ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ନେକ୍ସଟ 33 ନମ୍ବର, କେଉଁ ଜୀବ ଚଳରେଣୁ ଦ୍ୱାରା ବଂଶ ବୃଦ୍ଧି କରିଥାଏ? ଚାରୋଟି ଭିତରୁ ଆମେ ଦେଖିବା ବଂଶବୃଦ୍ଧି କିଏ କରିଥାଏ ଚଳରେଣୁ ଦ୍ୱାରା? ଚଳରେଣୁ ଦ୍ୱାରା ଆମର ଇଲୋଥ୍ରିକ୍ସ। ଇଲୋଥ୍ରିକ୍ସ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। 34, କେଉଁ ଉଦ୍ଭିଦର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? ଚାରୋଟି ଭିତରୁ କାହାର ହେଇଯିବ ପିଲାମାନେ? ନା ଅମରପୋଇ। ଅମରପୋଇର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ। 35, ସ୍ପାଇରୋଗାଇରା କେଉଁ ପ୍ରକାର ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ? କେଉଁ ପ୍ରକାର ପଦ୍ଧତିରେ କରିଥାଏ ପିଲାମାନେ? ନା ବିଖଣ୍ଡନ ପଦ୍ଧତିରେ କରିଥାଏ। କେଉଁଥିରେ ଥିବା ଭୂତାଣୁ ଗୁଡ଼ିକୁ ପଶ୍ଚ ଭୂତାଣୁ ବୋଲି କୁହାଯାଏ? କେଉଁଥିରେ ଥିବା? ନା ଆର୍ଏନ୍ଏରେ ଥିବା। ଆର୍ଏନ୍ଏରେ ଥିବା ଭୂତାଣୁକୁ ପଶ୍ଚ ଭୂତାଣୁ କୁହାଯାଇଥାଏ। କେଉଁ ଦିନକୁ ବିଶ୍ୱ ଏଡ୍ସ ଦିବସ ଭାବେ ପୃଥିବୀର ସବୁ ଦେଶରେ ପାଳନ କରାଯାଉଛି? ନା ଆମର ଡିସେମ୍ବର ପ୍ରଥମ 1 ତାରିଖକୁ ଆମର ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। 38, କେଉଁଟି ପୁରୁଷ ଜନନତନ୍ତ୍ର ନୁହଁ? ଚାରୋଟି ଭିତରୁ ଆମେ ଦେଖିବା ଗର୍ଭାଶୟଟି ପୁରୁଷ ଜନନତନ୍ତ୍ର ଯାଇ ନଥାଏ। ପ୍ରଶ୍ନ ନମ୍ବର 39, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କିଏ ଯୋଗାଇଥାଏ ଖାଦ୍ୟ ପିଲାମାନେ? ନା ଯେତେବେଳେ ଶୁକ୍ରାଣୁର ବିକାଶ ହୁଏ ସେତେବେଳେ ସର୍ଟୋଲି କୋଷ ଖାଦ୍ୟ ଯୋଗାଇଥାଏ। ପ୍ରଶ୍ନ ନମ୍ବର 40, ସମାୟନ ପରେ ଯୁଗ୍ମଜର ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି ହୋଇଥାଏ? ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି ହୋଇଥାଏ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା ନା। ବହୁତ ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ। ଉତ୍ତର ହେଇଯିବ ଭ୍ରୂଣ ସୃଷ୍ଟି କରିଥାଏ। ପ୍ରଶ୍ନ ନମ୍ବର 41 ଦେଖିବା। ସଠିକ ଉତ୍ତରଟି ଚିହ୍ନଟ କର। ସ୍ପାଇରୋଗାଇରା ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରିଥାଏ। ତ ସ୍ପାଇରୋଗାଇରା ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରିନଥାଏ, ଏଇଟା ଭୁଲ ହେଇଯିବ। ପେନସିଲିନ୍ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ, ଇଏ ମଧ୍ୟ କ'ଣ ହେଇଯିବ ପିଲାମାନେ? ପେନସିଲିନ୍ ମଧ୍ୟ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରିନଥାଏ, ଇଏ ବି ଆମର ଭୁଲ ହେଇଯିବ। ପାଇଥିୟମ୍ କେବଳ ଚରଳରେଣୁ ବା ଆଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ, ଏହା ଠିକ୍ ଅଛି। ଇଷ୍ଟ କଳିକଣ ଦ୍ୱାରା ବଂଶବୃଦ୍ଧି କରେ, ଏଇଟା ବି ଠିକ୍ ଅଛି। ତାହେଲେ 3 ନମ୍ବର ଆଉ 4 ନମ୍ବର ଠିକ୍ ଅଛି। ଦେଖିବା 3 ନମ୍ବର 4 ନମ୍ବର କେଉଁଠି ଦେଇଛି? ନା ଅପସନ୍ ସିରେ ଦେଇଛି, ତେଣୁ ଅପସନ୍ ସିଟି ଏଠି ଆମର ଠିକ୍ ହେଇଯିବ। ପ୍ରଶ୍ନ ନମ୍ବର 42 ଦେଖିବା। କେଉଁ ଉଦ୍ଭିଦର ଛେଦନ ପ୍ରଣାଳୀରେ ବଂଶବୃଦ୍ଧି କରିଥାଏ? ଛେଦନ ପ୍ରଣାଳୀରେ କିଏ ବଂଶବୃଦ୍ଧି କରିଥାଏ ପିଲାମାନେ? ନା ଡାଲିଆ। ଚାରୋଟି ଭିତରୁ ଡାଲିଆ ଆମର ଛେଦନ ପ୍ରଣାଳୀରେ ବଂଶବୃଦ୍ଧି କରିଥାଏ। ପ୍ରଶ୍ନ ନମ୍ବର 43, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3n ହୋଇଥାଏ। କେଉଁ ପ୍ରାଣୀର ଦ୍ୱିବିଭାଜନ ଦ୍ୱାରା ବଂଶବୃଦ୍ଧି କରିନଥାଏ? ଚାରୋଟି ଭିତରୁ କିଏ ହେଇଯିବ ଉତ୍ତର? ନା ହାଇଡ୍ରା। ଏହା ଦ୍ୱିବିଭାଜନ ପ୍ରଣାଳୀରେ ବଂଶବୃଦ୍ଧି କରିନଥାଏ। କେଉଁ ପ୍ରାଣୀ ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରିଥାଏ? ଚାରୋଟି ଭିତରୁ ଉତ୍ତର ହେଇଯିବ ଆମର ପ୍ଲାଜମୋଡିୟମ ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରିଥାଏ। କେଉଁଟି ଜନନ କ୍ରିୟା ନୁହେଁ? ଚାରୋଟି ଭିତରୁ ଉତ୍ତର କୋଉଟା ହେଇଯିବ ପିଲାମାନେ? ନା ପୁନର୍ଭବନଟା ଏକ ଜନନ ପ୍ରକ୍ରିୟା ହୋଇନଥାଏ। ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା ଆମର 2n ସଂଖ୍ୟକ ହୋଇଥାଏ। ପ୍ରଶ୍ନ ନମ୍ବର 48 ଦେଖିବା। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇଥାଏ? ପ୍ରାଥମିକ ଡିମ୍ବାଣୁରୁ ଆମର 3ଟି ପୋଲାର ବଡି ତିଆରି ହୋଇଥାଏ। ସ୍ତ୍ରୀ ଜନନତନ୍ତ୍ର କେଉଁଠାରେ ଯୁଗ୍ମଜ ଗଠିତ ହୋଇଥାଏ? ଯୁଗ୍ମଜ ଆମର ଡିମ୍ବବାହୀ ନଳୀ ମଧ୍ୟରେ ଯୁଗ୍ମଜ ଗଠିତ ହୋଇଥାଏ। ପ୍ରଶ୍ନ ନମ୍ବର 50 ଦେଖିବା। 50 କହିଲା, କେଉଁ ଉପାୟଟି ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ ଅଟେ? ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ୱେଷ୍ଟର୍ଣ୍ଣ ବ୍ଲଟିଂ ପଦ୍ଧତି ହେଇଯିବ ଆମର ସବୁଠାରୁ ବିଶ୍ୱସନୀୟ ପଦ୍ଧତି। ପିଲାମାନେ, ଆଜି ଆମେ 1ରୁ 50 ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓ ପାର୍ଟ 2ରେ ତୁମେ 51ରୁ 100 ପର୍ଯ୍ୟନ୍ତ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ। ଏହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦିଆଯାଇଛି। ଡେସ୍କ୍ରିପ୍ସନ୍କୁ ଯାଇ ମଧ୍ୟ ଏସବୁ ଇମ୍ପୋର୍ଟାଣ୍ଟ MCQ question ତୁମେ ଦେଖିପାରିବ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 100ରୁ 100% ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବାରେ ସାହାଯ୍ୟ କରିବ। ତୁମର ନମ୍ବର ଓ ଜ୍ଞାନ ବଢ଼ାଇବା ଆମର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.